ଦିଲ୍ଲୀରେ ନବୀନ, ଓଡ଼ିଶାରେ ମେଣ୍ଟ ଚର୍ଚ୍ଚା। ହାତର ହାତ ଧରିଲେ କି ନବୀନ? ଇଣ୍ଡିଆ ମେଣ୍ଟର ସାଥୀ ହେବ କି ବିଜେଡି? ସମଦୂରତା ପାଠ ପଢ଼ାଉଥିବା ଦଳ ଭୁଲିଗଲାଣି କି ଥିଓରି? ଚର୍ଚ୍ଚା ବଢ଼ାଇଲା ମାନସ ମଙ୍ଗରାଜଙ୍କ ଫଟୋ। ଇଣ୍ଡିଆ ମେଣ୍ଟ ବୈଠକରେ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କ ଉପସ୍ଥିତିକୁ ନେଇ ରାଜ୍ୟ ରାଜନୀତିରେ ହଡ଼କମ୍ପ। ବିଜେଡି କଂଗ୍ରେସ ମଧ୍ୟରେ ହୋଇଛି କି ଅଘୋଷିତ ବୁଝାମଣା? ରାଜ୍ୟରେ ଏକାଠି, ଦିଲ୍ଲୀରେ ବି କୋଳାକୋଳି। କେବେ ନବୀନ କରିବେ ବିଧିବଦ୍ଧ ଘୋଷଣା? ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାଇଁ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ବେଳେ ମାନସ ମଙ୍ଗରାଜଙ୍କ ଏହି ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯେଉଁଠି ଗୋଟିଏ ଛାତ ତଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ଜୟରାମ ରମେଶଙ୍କ ସହ ଇଣ୍ଡିଆ ମେଣ୍ଟର ଅନେକ ସାଂସଦ ଅଛନ୍ତି। ବିଜେଡିର ଏଭଳି ଚେହେରା ସାମ୍ନାକୁ ଆସିବା ପରେ ଟାର୍ଗେଟ କରିଛି ବିଜେପି। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେଡି କଂଗ୍ରେସର ଚୋରା ପିରତି ଧରାପଡ଼ିଛି। ନବୀନଙ୍କ ଅଣକଂଗ୍ରେସ ଚରିତ୍ର ଆଉ ନାହିଁ। ଏହାକୁ କାଉଣ୍ଟର କରି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଡାଏଲଗକୁ ରିପିଟ୍ କରିଛନ୍ତି ଉଭୟ କଂଗ୍ରେସ ଆଉ ବିଜେଡି।
ଆଉ ଅଣକଂଗ୍ରେସର ଚରିତ୍ର ବିଜୁ ଜନତା ଦଳ ପାଖରେ ନାହିଁ। ସେମାନେ କଂଗ୍ରେସ ମୁହାଁ ହେଲେଣି, ଚୋରା ପିରତି କରୁଛନ୍ତି। ଭିତିରି ଭିତିରି ସମ୍ପର୍କ ଖୋଲାଖୋଲି ହେଇଗଲେ ଭଲ ହୁଅନ୍ତା। ଆମର ପରାମର୍ଶ, ଚୋରା ପିରତି ବନ୍ଦ କରିକରି ଯଦି ତାଙ୍କର ଇଚ୍ଛା ଅଛି ଆଉ ପ୍ରେମ ଅଛି, ୟୁପିଏ ମୁହାଁ ହେଇଯାଆନ୍ତୁ।
ବିଜେପି ଆଜି ଯେଉଁଭଳି ଭାବରେ ଦେଶ ସହିତ ବ୍ୟବହାର କରୁଛି, ସେଇଟାକୁ ସେମାନେ ହୁଏତ ଭାବିଥିବେ ଯେ ଆଜି ଆମେ ଆମକୁ ସହି ଷ୍ଟାଣ୍ଡ ନେବାର ଅଛି ସବୁ କ୍ଷେତ୍ରରେ, ତେଣୁ ରାଇଟ୍ ଷ୍ଟାଣ୍ଡ ନେଇଛନ୍ତି। ଆଜି ବିଜେଡି ଆମେ ଲଢ଼େଇ କରୁଥିଲୁ 25 ବର୍ଷ ଧରିକିରି, କିନ୍ତୁ ଆଜି ଦେଶର ରାଜ୍ୟର ରାଜନୀତିକ ଆବଶ୍ୟକତା ଦୃଷ୍ଟିକୋଣରୁ ଆମେ ମିଶିକି କାମ କରୁଛୁ। ଆକୁ ଜଣାପଡ଼ିବ କ'ଣ ହେବ।
2 ବର୍ଷ ପୁରିନି ନିର୍ବାଚନ ସରିବାକୁ, ଆପଣ ଆଜିଠୁ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? କେଉଁ ଭଳି ଭାବରେ ରାଜନୀତି ଥିବ, କ'ଣ ହବ, କ'ଣ ହେବାକୁ ଯିବ, ସେ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ନା। ବର୍ତ୍ତମାନ ମୁଦ୍ଦା ଭିତ୍ତିକ ଲଢ଼େଇ ଚାଲିଛି, ଇସ୍ୟୁ ଭିତ୍ତିକ ଲଢ଼େଇ ଚାଲିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କଲାବେଳେ ଯିଏ ଆସିବ ଆମେ ତାକୁ ସ୍ୱାଗତ କରିବୁ।
ନିକଟ ଅତୀତରେ କିଛି ଘଟଣାବଳୀ ବିଜେଡି କଂଗ୍ରେସର ଅଘୋଷିତ ବୁଝାମଣାର ସଂକେତ ଦେଉଛି। ରାଜ୍ୟସଭା ନିର୍ବାଚନ ବେଳେ ସାମ୍ନାକୁ ଆସିଥିଲା ନବୀନଙ୍କର କଂଗ୍ରେସ ପ୍ରେମ। ବିଜେଡି କଂଗ୍ରେସ ସହ ମିଳିତ ପ୍ରାର୍ଥୀ ଦେବା ସମସ୍ତଙ୍କୁ ଚକିତ କରିଥିଲା। ପରେ ଏସ୍ସିବିରେ ନିଆଁ ପ୍ରସଙ୍ଗରେ କଂଗ୍ରେସ ବିଜେଡି ବିଧାୟକମାନେ ବିଧାନସଭା ଭିତରେ ଓ ବାହାରେ ଏକାଠି ପ୍ରତିବାଦ କରିଥିଲେ। ଲୋୟର ପିଏମ୍ଜିରେ ମଧ୍ୟ ଗୋଟିଏ ଟେଣ୍ଟ ତଳେ ଦେଇଥିଲେ ଧାରଣା, ଯାହାପରେ ବିଜେଡି କଂଗ୍ରେସ ଅଘୋଷିତ ମେଣ୍ଟ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ମେଣ୍ଟ ସମ୍ଭାବନାକୁ ଉଭୟ ଦଳର ନେତା ଭବିଷ୍ୟତ ଉପରେ ଛାଡ଼ିଥିବା ବେଳେ ସିଧା ସିଧା ଖଣ୍ଡନ କରିନାହାନ୍ତି। ଏପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ମେଣ୍ଟ ଚର୍ଚ୍ଚା କର୍ମୀ ଓ ନେତାଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରଧାନ ଶତ୍ରୁ ହୋଇସାରିଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ପାଉଣ୍ଡ ଅଫ୍ ଫ୍ଲେସ୍ ନେଇକରି ସେ ବଢ଼ୁଛି। ଏଠୁ ସିଧା ସିଏ ନିଷ୍ପତ୍ତି କରିଛନ୍ତି ଯେ ଆଉ ଭାରତୀୟ ଜନତା ପାର୍ଟି ସହିତ କୌଣସି ସମ୍ପର୍କ ରଖିବେନି। ଭାରତୀୟ ଜନତା ପାର୍ଟିର ଶତ୍ରୁ ଯିଏ ତାଙ୍କର ସେ ମିତ୍ର, ଏଇଟାକୁ ଚିନ୍ତା କରିକିରି ସିଏ ବର୍ତ୍ତମାନ କଂଗ୍ରେସ ସହିତ ବା ଇଣ୍ଡି ମେଣ୍ଟ ସହିତ ସମ୍ପର୍କକୁ ଅଧିକ ନିବିଡ଼ତର କରାଉଛନ୍ତି।
ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଚର୍ଚ୍ଚା ହେଉଥିବା ଭିତିରି ବା ଅଘୋଷିତ ବୁଝାମଣା ବାବଦରେ କିଏ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, ଉଭୟ କେନ୍ଦ୍ର ଓ ବିଜେପିର ଆଭିମୁଖ୍ୟ ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।